ଦୁର୍ନୀତି ଅଭିଯୋଗ, ଘରୋଇ ଠିକା କମ୍ପାନୀ ମଧୁଚନ୍ଦ୍ରିକା ଯୋଗୁଁ ୬ ମାସ ପରେ ବି ସମ୍ପୂର୍ଣ୍ଣ ହୋଇନି ପୋଲକାମ। ବଲାଙ୍ଗୀର ଜିଲ୍ଲାର ଭାଲୁମୁଣ୍ଡା ବଙ୍ଗୋମୁଣ୍ଡା ଖଣ୍ଡିଆଳ 59 ନମ୍ବର ଜାତୀୟ ରାଜପଥ ଭାଲୁମୁଣ୍ଡା ବସଷ୍ଟାଣ୍ଡ ଛକରେ ଅର୍ଦ୍ଧନିର୍ମିତ ପୋଲ କାମ କେବେ ସମ୍ପୂର୍ଣ୍ଣ ହେବ? ଦୀର୍ଘ ୬ ମାସ ହେଲା ବିପଦ ସଂକୁଳ ଅବସ୍ଥାରେ ମୁଖ୍ୟ ରାସ୍ତାକଡ଼। ନିତିଦିନ ଖରିଆରରୁ ଭାଲୁମୁଣ୍ଡା ଦେଇ ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀରକୁ ଶହ ଶହ ଦୁଇଚକିଆ ଗାଡ଼ିରୁ ଆରମ୍ଭ କରି ଚାରିଚକିଆ ଓ ମାଲବାହୀ ଟ୍ରକ୍ ଯାତାୟାତ କରୁଛନ୍ତି। ରାସ୍ତାକୁ ଲାଗି ପୋଲ ନିର୍ମାଣ ହୋଇଥିବାରୁ ପାଖରେ ଥିବା ହନୁମାନ ମନ୍ଦିରରୁ ଟିକିଏ ବର୍ଷା ହେଲେ ପାଣି ପଶୁଥିବା ଦେଖିବାକୁ ମିଳିଛି। କୌଣସି ଏକ ଠିକା ସଂସ୍ଥା କାମ ଆରମ୍ଭ କରି ଅଧାପନ୍ତରିଆ ଭାବେ କାମ ଛାଡ଼ି ଚାଲିଯିବାରୁ ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡ଼ି ତଥା ସ୍ଥାନୀୟ ଲୋକ ବହୁ ହଇରାଣ ହରକତ ହେଉଛନ୍ତି। ଏହି ଅର୍ଦ୍ଧନିର୍ମିତ ପୋଲ ପାଇଁ ବହୁ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟିସାରିଛି। ତେବେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ନଜର ପଡ଼ୁନଥିବା ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେଇ ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।